ରାୟଗଡ଼ା ଜିଲ୍ଲାର ତିନି ଜଣ କଂଗ୍ରେସ ବିଧାୟକ କଳା ବସ୍ତ୍ର ପିନ୍ଧି, ମୁଣ୍ଡରେ ପଟି ବାନ୍ଧି ଭୁବନେଶ୍ୱରଠାରେ ରାୟଗଡ଼ା ବିଜେପି ଜିଲ୍ଲା ସଭାପତିଙ୍କ ଗିରଫ ଦାବିରେ ପ୍ରେସ୍ ମିଟ୍। ରାୟଗଡ଼ା ଜିଲ୍ଲା ବିଜେପି ଜିଲ୍ଲା ସଭାପତିଙ୍କ ଗିରଫ ଦାବିକୁ ନେଇ ରାୟଗଡ଼ା ଜିଲ୍ଲାର ତିନି ଜଣ କଂଗ୍ରେସ ବିଧାୟକ କଳା ବସ୍ତ୍ର ପିନ୍ଧି, ମୁଣ୍ଡରେ କଳା ପଟି ବାନ୍ଧି ଭୁବନେଶ୍ୱରଠାରେ ପ୍ରେସ୍ ମିଟ୍ ଦେଇଥିବା ନେଇ ସୂଚନା ମିଳିଛି। ଜିଲ୍ଲାର ବିଜେପି ସଭାପତିଙ୍କ ମନମୁଖୀ ଜିଲ୍ଲା ଅଫିସରମାନଙ୍କୁ ଗାଳିଗୁଲଜ କରି ଧମକ ଚମକ ଦେଇ ଭୟଭୀତ କରୁଥିବା ସକାଶେ ରାଜ୍ୟରେ ଶାସକ ଦଳର ମନମୁଖୀ ଏକ ଛତ୍ରବାଦ ଶାସନ କାର୍ଯ୍ୟକଳାପକୁ ବିରୋଧ କରି ଗତକାଲି ଭୁବନେଶ୍ୱରଠାରେ ଏକ ପ୍ରେସମିଟ୍ କରି ରାୟଗଡ଼ା ଜିଲ୍ଲା ସଭାପତିଙ୍କୁ ତୁରନ୍ତ ଗିରଫ କରିବାକୁ ରାୟଗଡ଼ା ଜିଲ୍ଲାର ତିନି ଜଣ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡ୍ରାକା, ରାୟଗଡ଼ା।
ରାୟଗଡ଼ା ବିଜେପି, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଯିଏକି ଆମର ଆଦିବାସୀ ଜିଲ୍ଲା ପ୍ରଶାସକ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଧମକେଇ ଡରେଇ କାମ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗାଳି ଗୁଲଜ ମଧ୍ୟ ଦେଉଛନ୍ତି। ତ ଆମ ଜିଲ୍ଲାର ଯେଉଁ ବିକାଶ ପାଇଁ ଆମେ ସ୍ୱପ୍ନ ଦେଖୁଛୁ ତିନି ଜଣ ବିଧାୟକ, ସେଟାକୁ ମଧ୍ୟ ବାଧାପ୍ରାପ୍ତ କରୁଛନ୍ତି ଏବଂ ବିଜେପିର ଯେଉଁ ପ୍ରକାର ଅହଙ୍କାର ବଢ଼ିଯାଇଛି, ଆପଣମାନେ ଦେଖିଥିବେ। ଆମେ ମାଡ଼ ଖାଇଲୁ, ପୁଣି ଆମେ ବହିଷ୍କାର ହେଲୁ ଏ ଗୃହରୁ। ଏ ପ୍ରକାର ଆମ ଜିଲ୍ଲାରେ ମଧ୍ୟ ବିଜେପିର ସଭାପତି ତାଙ୍କର ମନମୁଖୀ ଇଏ ଶାସନ ଦଳର ଅଛି ବୋଲିକିରି ଧମକେଇ ଫମକେଇ କାମ ଆଦାୟ କରୁଛନ୍ତି। ଏଇଟା କଦାପି ଚଳିବ ନାହିଁ। ଗୋଟେ ଆଦିବାସୀ, ଗୋଟେ ଜିଲ୍ଲା ପ୍ରଶାସକ।
ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ।
ଗୋଟେ ସମ୍ବେଦନଶୀଳ ଘଟଣା ଆମ ରାୟଗଡ଼ା ଜିଲ୍ଲା ପାଇଁ, ତା ବାଦ ମଧ୍ୟ ଓଡ଼ିଶା ପାଇଁ ମଧ୍ୟ। ଆପଣ ଜାଣିଥିବେ, ଆମ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପ୍ରାୟ 80% ଲୋକ ଆଦିବାସୀ ଲୋକ ସେଇଠି ବସବାସ କରନ୍ତି। ଯେତିକି ଅଫିସର ଅଛନ୍ତି, 80% ଅଫିସର ଯେଉଁମାନେ ଅଛନ୍ତି, ସେମାନେ ଆଦିବାସୀ। ଆଦିବାସୀ ମାନଙ୍କର ଉନ୍ନତି କରିବା ପାଇଁ ମାନେ ସେମାନେ ସେଠି ପୋଷ୍ଟିଂ ହେଇଛନ୍ତି। କିନ୍ତୁ କାଲିର ଘଟଣା କ'ଣ ହେଇଛି? ଗତକାଲି ପୂର୍ବ ଦିନର ଘଟଣା, ଗତ ପୂର୍ବ ଦିନର ଘଟଣା ଯେ ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଅଫିସର ଏଡିଏମ୍ ଅଛନ୍ତି ନିହାର ରଞ୍ଜନ କହର ବାବୁ, ତାଙ୍କୁ ଫୋନ କରିକି ଧମକ ଚମକ ଦେଇଛନ୍ତି, ତାଙ୍କୁ ମିସବିହେଭ କରିଛନ୍ତି। ଏଇଟା ଆପଣ ଜାଣିଥିବେ, ପୂର୍ବ ଦିନରେ ଆମର ଘଟିଥିଲା ବିଧାନସଭାରେ ଯେ ଶାସକ ଦଳର ବିଧାୟକ ଗୁଡାକ ବିପକ୍ଷ ଦଳର ବିଧାୟକ ମାନଙ୍କୁ ଗାଳି ଗୁଲଜ ଏବଂ କଲର ଫଲର ଦେଇଛନ୍ତି। ମାନେ ଏ ବର୍ବରତା ବଢିଗଲାଣି, ସେମାନଙ୍କର ଗର୍ବ ବଢିଗଲାଣି। ଯେମିତି ବିଧାୟକ ମାନଙ୍କର ବର୍ବରତା ଗର୍ବ ବଢିଗଲାଣି, ସେମିତି ଜିଲ୍ଲା ସଭାପତି ମାନଙ୍କର ମଧ୍ୟ ଗର୍ବ ଅହଙ୍କାର ବଢିଗଲାଣି। ତ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଯଥାଶୀଘ୍ର ତାକୁ ଗିରଫ ଦାବି କରୁଛୁ ଆମ ରାୟଗଡ଼ା ଜିଲ୍ଲା ତରଫରୁ ଏବଂ ଆମେ ତିନି ବିଧାୟକ ଅଛୁ, ଯୋଉଟାକି ଆମର ଅଞ୍ଚଳର ବିକାଶ ଯୋଉ ହେବା କଥା, ଯୋଉଟା ବାଧକ ସାଜୁଛି, ଯୋଉ ଜିଲ୍ଲା ସଭାପତି ଅଫିସର ମାନଙ୍କୁ ଧମକ ଚମକ କରାଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ଯଥାଶୀଘ୍ର ତାର ଆମେ ଗିରଫ ଦାବି କରୁଛୁ। ତାର ଏଫଆଇଆର କପି ମଧ୍ୟ ଅଛି। ସେମାନେ କାଲି ବସିଥିଲେ, ଆମର ଯୋଉ ୱେସ୍ ସଂଘ ବସିଥିଲେ, ସେମାନେ ଗୋଟେ ପ୍ରୋସିଡିଂ କରିଛନ୍ତି। ତା ବାଦେ କଲେକ୍ଟରଙ୍କୁ ମଧ୍ୟ ଗୋଟେ ଲେଖିକି ଜଣେଇଛନ୍ତି। ତା ବାଦେ ଏସପିକୁ ମଧ୍ୟ ଏଫଆଇଆର, ଏସପିଙ୍କ ପାଖକୁ ଯାଇକି ଏଫଆଇଆର ଦେଇଛନ୍ତି। ତ ଆମେ ଚାହୁଁଛୁ ଯଥାଶୀଘ୍ର ଯୋଉ ବିଜେପି ଜିଲ୍ଲା ସଭାପତି, ତାକୁ ଗିରଫ କରାଯାଉ।
ବିଷମ କଟକ ବିଧାୟକ ଶ୍ରୀଯୁକ୍ତ ନୀଳ ମାଧବ ହିକକା।
ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ ଯେଉଁ ପ୍ରକାର ଅଫିସରମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଏ ହେଉଛି ନିନ୍ଦନୀୟ, ଏ ହେଉଛି ଅପରାଧ। ଏ ଅଫିସର ମାନଙ୍କୁ ସେ ଦରମା ଦେଉଛି? ସତ୍ସାହସ ଅଛି, ଆମମାନଙ୍କ ସହିତ ଲଢ଼େଇ କରୁ। ସେ ଅଫିସରମାନଙ୍କ ସହିତ କାହିଁକି ଧମକ ଚମକ ଦେବ? ଟଙ୍କା ପାଟି କାହିଁକି ଆଦାୟ କରିବ? ଏ ହେଉଛି ବିଜେପିର ଏ ନୀତି। ଆପଣ ଦେଖନ୍ତୁ, ବିଧାନସଭାରେ ମଧ୍ୟ ଆମର ନାରୀ ସୁରକ୍ଷା ପାଇଁ ଆମେ ବାରମ୍ବାର ଦାବି କରି ଆସୁଛୁ। କିନ୍ତୁ ଯେତେବେଳେ ଆମେ ଦାବି କଲା ବେଳକୁ ଆମର ବରିଷ୍ଠ 5 ଥର ବିଧାୟକ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା ବିନା କାରଣରେ, ବିନା ଦୋଷରେ। କିନ୍ତୁ ଆପଣ ଭିଜୁଆଲ ଦେଖୁଥିବେ, ଯେଉଁ ପ୍ରକାର ଆମର ମୁକେଶ ମହାଲିଙ୍ଗ ଯେଉଁ ମିନିଷ୍ଟର ଉସ୍କୁଛନ୍ତି, ମାର ପିଟ, ଦୁଇ ଅକ୍ଷର ଭାଷାରେ କହୁଛନ୍ତି, ସବୁ ଭିଡ଼ିଓ ଭାଇରାଲ ହେଉଛି। ବାବୁ ସିଂ ଆମର ଯେତିକି ମାରପିଟ ପେଲା ଫେଲା କରିଛନ୍ତି, ତାଙ୍କୁ କାହିଁ ସସ୍ପେଣ୍ଡ କରାଗଲା? ବିଜେପି ସରକାର ଏ ମନମୁଖୀ ସରକାର, ଏ ନାରୀଙ୍କୁ ଏବଂ ଲୋକମାନଙ୍କର ବିରୋଧୀ ସରକାର। ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଯୋଉ ରାୟଗଡ଼ା ଜିଲ୍ଲାର ଯୋଉ ବିଜେପି ସଭାପତି ତାଙ୍କର ବାପାଙ୍କର ସମ୍ପତ୍ତି ଦରମା ଦଉଛି, ଅଫିସରମାନଙ୍କୁ ଡରା ଧମକା କରିବ, କିଏ ସେ? ଆମେ ବିଧାୟକ ଲକ୍ଷ ଲକ୍ଷ ଭୋଟ ଦେଇ ଆମକୁ ଜିତେଇଛନ୍ତି। ଆମେ ଅଫିସରମାନଙ୍କୁ ଏତେ ସମ୍ମାନର କଥା ହଉ, ଲୋକଙ୍କ କାମ କରୁଛନ୍ତି ତାଙ୍କେ, କାହିଁ ସେ କରିବ? ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ ରାୟଗଡ଼ା ବାସୀ ତରଫରୁ। ତାକୁ ଆମର ନିବେଦନ କରୁଛୁ ସରକାରଙ୍କୁ, ଯେଉଁ ପ୍ରକାର ଅପବ୍ୟବହାର କରିଛି ଆମର ଅଫିସରମାନଙ୍କୁ, ତେଣୁ ତାକୁ ଆରେଷ୍ଟ କରାଯାଉ, ତାକୁ ଦଣ୍ଡ ଦିଆଯାଉ।
ପ୍ରେସମିଟ୍ କରି ପ୍ରଶାସନକୁ ଦାବି ଜଣାଇଥିବା ଶ୍ରୀଯୁକ୍ତ ବିଧାୟକ ନୀଳମାଧବ ହିକକା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜେଡି ନେତା, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ପ୍ରେସ୍ ବିବୃତ୍ତିରେ ପ୍ରକାଶିତ କରିଛନ୍ତି ଯେ ଏହିପରି ଆମର କଂଗ୍ରେସ ଦଳ ଓ ବିଜେଡି ଦଳ ପ୍ରାୟ 50 ବର୍ଷର ଶାସନ କାଳରେ ଏଭଳି ଆମ ଜିଲ୍ଲାରେ କେବେ ପ୍ରଶାସନ କିମ୍ବା କୌଣସି ସରକାର କିମ୍ବା ଶାସକ ଦଳରେ ଏଭଳି ବିଶୃଙ୍ଖଳା ହୋଇନାହିଁ। ତେଣୁ ନିରପେକ୍ଷତା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ରହିଛି ବୋଲି ଶ୍ରୀଯୁକ୍ତ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ କହିଛନ୍ତି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।